ଆଜି ବିଏମସି ତରଫରୁ ମାର୍କେଟ ବିଲ୍ଡିଂ ଠାରେ ତିଆରି କରାଯାଉଥିବା ଅତ୍ୟାଧୁନିକ କାର୍ ପାର୍କିଂ ସମ୍ମୁଖରେ ଥିବା ଉଠା ଦୋକାନୀମାନଙ୍କୁ ବୁଲଡୋଜର ସହାୟତାରେ ଭଙ୍ଗାଯାଇଛି। ପୂର୍ବରୁ ଏ ସମ୍ପର୍କରେ ବିଏମସି ତରଫରୁ ନୋଟିସ୍ ଜାରି କରାଯାଇଥିଲା। ବେଆଇନ ଭାବେ ଗଢ଼ି ଉଠିଥିବା ଏହି ଉଠା ଦୋକାନୀମାନଙ୍କୁ ନିଜେ ନିଜେ ଦୋକାନ ଉଠାଇବା ପାଇଁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଦୋକାନୀଙ୍କ ଅଭିଯୋଗ, ଉଠା ଦୋକାନୀଙ୍କ ଅଭିଯୋଗ, ସେମାନେ ହାଇକୋର୍ଟରେ ଏ ନେଇ ଏକ ପିଟିସନ୍ ଦାୟର କରିଥିଲେ। ହାଇକୋର୍ଟରେ ମଧ୍ୟ କେସ୍ ଜାରି ରହିଛି ଏବଂ ଡେଟ୍ ମଧ୍ୟ ଅଛି। ଆଉ 8-10 ଦିନ ପରେ ହାଇକୋର୍ଟରେ ଡେଟ୍ ଅଛି। କିନ୍ତୁ ସେସବୁକୁ ଖାତିର ନ କରି, ହାଇକୋର୍ଟର ଅର୍ଡ଼ରକୁ ନ ମାନି ବିଏମସି ତରଫରୁ ଏଭଳି ଭଙ୍ଗାରୁଜା କରାଯାଉଛି। ତେବେ ଯାହା ଲକ୍ଷ୍ୟ କରିଥିଲୁ, ଦୋକାନ ମଧ୍ୟରେ ଜିନିଷପତ୍ର ଥିଲା। ଦୋକାନୀମାନେ ଯଦିଓ ପୂର୍ବରୁ ନୋଟିସ୍ ପାଇଥିଲେ, କିନ୍ତୁ କୌଣସି ଜିନିଷପତ୍ର ଦୋକାନରୁ ବାହାର କରିନଥିଲେ। ଦୋକାନକୁ ଭାଙ୍ଗିବାର କୌଣସି ବ୍ୟବସ୍ଥା ମଧ୍ୟ କରିନଥିଲେ। ତେଣୁ ବିଏମସି ତରଫରୁ ଆଜି ସକାଳୁ ସକାଳୁ ପୋଲିସ ଫୋର୍ସ ସହ ବିଏମସିର ସ୍କ୍ୱାଡ୍ ଟିମ୍ ଆସି ପହଞ୍ଚିଥିଲେ ଏବଂ ଦୋକାନୀଙ୍କୁ ଖାଲି କରିବାକୁ ସୁଯୋଗ ମଧ୍ୟ ଦିଆଯାଇନଥିଲା। ଦୋକାନୀକୁ ବୁଲଡୋଜର ଲଗାଇ ଭଙ୍ଗା ଯାଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ସମ୍ପର୍କରେ ବ୍ୟବସାୟୀମାନେ।
ଆଜ୍ଞା, ଆମର କାଗଜପତ୍ର ସବୁ ଅଛି। ଷ୍ଟେ କାଗଜ ଥିବା ସତ୍ତ୍ୱେ ବି ଆମ ଦୋକାନ ସବୁ ଏଠି ଭଙ୍ଗା ହେଲା।
ମାନେ ଇଲିଗାଲି ଆପଣଙ୍କ ସରକାରଙ୍କ ଜାଗାରେ ଦୋକାନ କରିବେ, ତାପରେ କୋର୍ଟରୁ ଷ୍ଟେ ଅର୍ଡର ଆଣିବେ, ଆଉ ଡେଭଲପମେଣ୍ଟାଲ କାର୍ଯ୍ୟ କ'ଣ?
ନା, ହବ। ଡେଭଲପମେଣ୍ଟ ପାଇଁ ଆମେ ଆଜ୍ଞା ମନା କରିନୁ।
ସେମାନଙ୍କର ସରକାରଙ୍କର ଅଭିଯୋଗ ଯେ ଏତେ ବଡ଼ ଗୋଟେ ମଲ୍ଟି ଷ୍ଟୋର ଗୋଟେ କାର ପାର୍କିଂ ହଉଛି, ଆପଣମାନେ ବ୍ୟବସାୟୀ ମାନେ ତାକୁ ରୋକୁଛନ୍ତି କାମରେ।
ନା, ଆମେ ଆଜ୍ଞା ରୋକୁନୁ।
ତାଙ୍କର ଯାହା ଅଭିଯୋଗ।
ନା ଆଜ୍ଞା।
ତ ଆପଣଙ୍କର କହିବା କଥା କ'ଣ?
ନା, ଆମେ ଆଜ୍ଞା ଅପୁନ, ଆମେ ଆଇନକି ଆଜ୍ଞା ସପୋର୍ଟ କରୁଛୁ, ସପୋର୍ଟ କରି ଆସୁଛୁ। ଆଜିକି 10-15 ବର୍ଷ ହେଲା ଆଜ୍ଞା ବସୁଛୁ, ଆଇନକି ନେଇକି ଚଳୁଛୁ। ଆମେ କହିଲୁ ଆଜ୍ଞା ଟିକେ ଆମକୁ ସମୟ ଦିଅ, ଆମେ ସମୟ ଭିତରେ ଭାଙ୍ଗିବୁ। ସାର୍ ବି ଆମକୁ ସମୟ ଦେଲେ, ଆମେ ସମୟ ଭିତରେ ଦୋକାନ ଖାଲି କରୁଛୁ। ଆଉ ଜାଗା ତ ଭଙ୍ଗା ହେଇଛି, ଆମେ ସାର୍ଙ୍କ ଆଇନ ଅନୁସାରେ ଯେଉଁ ଜିନିଷପତ୍ର ଆମେ ସବୁ ନେଇଯିବୁ। ଆଉ କ'ଣ କହୁଛନ୍ତି ପଚାରନ୍ତୁ।
ଆପଣଙ୍କୁ ଏଇ ଯୋଉ ଭାଙ୍ଗିବା ପୂର୍ବରୁ ସମୟ ଦିଆହେଇଥିଲା?
ସମୟ ଦିଆହେଇଥିଲା ଆଜ୍ଞା।
ଆଉ କାହିଁ ଖାଲି କରିପାରିନଥିଲେ?
ଅବହେଳା ଆଜ୍ଞା ତ କରିଛୁ ଯୋଉଟା ଆମେ ସେଟା ଆମ ନିଜ ଅବହେଳାଟାକୁ ଆମେ ସମର୍ଥନ କରୁଛୁ, ଆଉ କ'ଣ।
ସରକାରଙ୍କୁ ସହଯୋଗ କରୁଛୁ?
ସହଯୋଗ କରୁଛୁ, ସରକାର କରୁଛୁ, କରୁ ଆସୁଛୁ, କରିବୁ ମଧ୍ୟ ଭବିଷ୍ୟତରେ।
ଆଉ ମୋର କିଛି ବ୍ୟବସାୟ ନାହିଁ। ମୋର କମିଟିର, ଆମର କମିଟିର ଲୋକର ସବୁ ଦୋକାନ ଭାଙ୍ଗି ଦେଉଛନ୍ତି। ଉଠା ଦୋକାନୀମାନଙ୍କର ସବୁ ଦୋକାନ ଭାଙ୍ଗି ଦେଉଛନ୍ତି ହାଇକୋର୍ଟ।
ଶୁଣନ୍ତୁ, କାହିଁକି ଭାଙ୍ଗିବେ ନା ମତେ କହିଲେ ଆଗେ।
ହାଇକୋର୍ଟର ଆମେ ଏଇଠି ଆମ ରୁଟି ରୁଜି, ଆମର ପେଟ ପଟନା ନେଇକି ଆମେ ରହୁଛୁ। ଆଜି କୋଭିଡ଼ ପାଇଁ ଆମେ ମରିଛୁ। ତାପରେ ହାଇକୋର୍ଟ ଚିଫ୍ ଜଷ୍ଟିସର ଅର୍ଡ଼ର ଅଛି, ତାକୁ ଅବମାନନା କରିକି ଏମାନେ ଦୋକାନ ସବୁ ଉଚ୍ଛେଦ କରୁଛନ୍ତି। ଉଚ୍ଛେଦ କରିବାର କିଛି ଅର୍ଡ଼ର ନାହିଁ। 30 ତାରିଖ ଯାଏ ଭୁବନେଶ୍ୱର, କଟକ କେଉଁଠି ହେଲେ ଉଚ୍ଛେଦ ନାହିଁ।
ଏଇ ସେପ୍ଟେମ୍ବର 30?
ଏଇ 30 ତାରିଖ। ତାପରେ ପୁଣି ହିୟରିଂର ଡେଟ୍ ଅଛି। ଏମାନେ ଯଦି ଅନଅଥରାଇଜ ହେଲେ ମ୍ୟୁନିସିପାଲିଟି ତାଙ୍କୁ I card କାହିଁକି ଦେଲା? ତାଙ୍କୁ ଆଇଡେଣ୍ଟିଫାଇ କାହିଁକି କରିଲା? ଭାଇ, ଆଇଡେଣ୍ଟିଫାଇ କାର୍ଡ଼ କାହା କାହା ପାଖରେ ଅଛି ଏଇଠି? ମ୍ୟୁନିସିପାଲିଟିର ଆଇଡେଣ୍ଟିଫାଇ କରିଛନ୍ତି ଯୋଉମାନେ, ତାଙ୍କର ଦୁଇ ଚାରିଟା କାର୍ଡ଼ ନେଇକି ଆସ।
ନା, ଯୋଉମାନଙ୍କୁ କାର୍ଡ ଦିଆଯାଇଛି ସେମାନେ ବ୍ୟବସାୟ କରୁନାହାନ୍ତି, ସେ ଭଡ଼ାକୁ ଦେଇକି ପଳେଇଛନ୍ତି।
ନାଇଁ, ମିଛ କଥା, ମିଛ କଥା। ସମସ୍ତେ ଦୋକାନ କରୁଛନ୍ତି ଏଇଠି। ବର୍ତ୍ତମାନ ଆମ ପାଖରେ ଅର୍ଡ଼ର ଆସିଛି, ନ୍ୟାସନାଲ ହକର ଫେଡେରେସନ ଯେତେ ଉଠା ଦୋକାନୀ ଅଛନ୍ତି ସମସ୍ତଙ୍କୁ 10,000 ଲେଖା ଲୋନ୍ ଦିଆଯିବ। ଆମେ ତାର ବି କାର୍ଯ୍ୟ କରୁଛୁ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କୁ ଆମେ I card ଦେଉଛୁ।
ତେବେ କିଛି ଦୋକାନୀ ମଧ୍ୟ ଏଥିରେ ରାଜି ହୋଇଥିଲେ କି ସେମାନେ ପୂର୍ବରୁ ନୋଟିସ୍ ପାଇଥିଲେ, ତାଙ୍କର ଅବହେଳା ପାଇଁ ସେମାନେ ଦୋକାନରୁ ଜିନିଷପତ୍ର ଉଠାଇ ନଥିଲେ, ଯାହାଦ୍ୱାରା କି ବିଏମସି ତରଫରୁ ଦୋକାନକୁ ଭଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ ସେମାନେ ଅଲଗା ବ୍ୟବସ୍ଥା କରୁଛନ୍ତି, ଅଲଗା ଚିନ୍ତା କରୁଛନ୍ତି କେଉଁଠାରେ ଦୋକାନ କରିବେ, କେଉଁଠାରେ ନିଜର ଜୀବିକା ନିର୍ବାହ କରିବେ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।